ପାହାଡ଼ ପର୍ବତ ଘେରା ପାହାଡ଼ିଆ ଭୂଇଁରେ ସବୁଜ ସେଓ ଚାଷ କରି ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ପୁଚକୁପଡ଼ା ଗ୍ରାମର ଅବସରପ୍ରାପ୍ତ ଯନ୍ତ୍ରୀ ବିରଞ୍ଚି ଲାକ୍ରା। 2 ବର୍ଷ ତଳେ ଜଳସମ୍ପଦ ବିଭାଗରୁ ଅବସର ଗ୍ରହଣ କରିବା ପରେ ବିରଞ୍ଚି ଝିଅଙ୍କ କଥାରେ ଅନୁପ୍ରାଣିତ ହୋଇ ବର୍ଷକ ତଳେ ସେ ତାଙ୍କ ବାଡ଼ିରେ ପରୀକ୍ଷାମୂଳକ ଭାବେ ସେଓ ଚାଷ ଆରମ୍ଭ କରି ଏଥିରେ ସଫଳତା ପାଇଛନ୍ତି। ପ୍ରଥମେ ୟୁଟ୍ୟୁବରୁ ସେଓ ଚାଷ ବିଷୟରେ ଜ୍ଞାନ ଆରୋହଣ କରି ସେ ତାଙ୍କ ବଗିଚାରେ ଫଳାଇଛନ୍ତି ସେଓ। ସେ ଅନଲାଇନ୍ ଯୋଗେ HRMN 99, Anna, pink lady ପ୍ରଜାତିର ସେଓ ଚାରା ମଗାଇ ନିଜ ବାଡ଼ିରେ ସେଓ ଚାରା ରୋପଣ କରିଛନ୍ତି। ବର୍ଷକ ତଳେ ପରୀକ୍ଷାମୂଳକ ଭାବେ 70ଟି ଚାରା ଲଗାଇଥିଲେ। ପାହାଡ଼ିଆ ଭୂଇଁ ଯୋଗୁଁ ଗତ ବର୍ଷାରେ କିଛି ଗଛ ନଷ୍ଟ ହୋଇଯାଇଥିଲା ଏବଂ ବଞ୍ଚିଥିବା ଅବଶିଷ୍ଟ ଗଛରେ ଏବେ ଫଳ ଫଳିଛି। ବର୍ତ୍ତମାନ ସେ ପ୍ରାୟ 1.5 ଏକର ଜମିରେ ପ୍ରାୟ 250 ସେଓ ଚାରା ଗଛ ଲଗାଇଛନ୍ତି। ରାସାୟନିକ ସାର ବିନା ଜୈବିକ ଉପାୟରେ ଗଛଟିଏ ଲଗାଇବାଠାରୁ ଫଳ ଫଳିବା ଯାଏ ସେ ଏହାର ଉପଯୁକ୍ତ ଯତ୍ନ ନେଇଥାନ୍ତି। ଏଥିରେ ତାଙ୍କ ସହଧର୍ମିଣୀ ସତ୍ୟଭାମା ଲାକ୍ରା ଏବଂ ପୁଅ ମଧ୍ୟ ପୂର୍ଣ୍ଣ ସହଯୋଗ କରନ୍ତି। ଗଛ 5 ବର୍ଷରୁ ଅଧିକ ପୁରୁଣା ହେଲେ ଭଲ ଫଳ ଅମଳ ହେବ ବୋଲି ଆଶା ବାନ୍ଧିଛନ୍ତି ବିରଞ୍ଚି। 40 ଡିଗ୍ରୀ ତାପମାତ୍ରାରେ ପାହାଡ଼ିଆ ଟାଙ୍ଗରା ଭୂଇଁରେ ସେଓ ଚାଷ କରି ଅଞ୍ଚଳର ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ବିରଞ୍ଚି। ରାଜଗାଙ୍ଗପୁରରୁ ରାଜେଶ ଦହିମାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।